ଏ ଧନ, ଏ ଯେଉଁ ରତ୍ନଭଣ୍ଡାର, ଏଇଟା କାହାର ବ୍ୟକ୍ତିଗତ ସମ୍ପତ୍ତି ନୁହେଁ। ଏଇଟା ତୁରନ୍ତ ଖୋଲିକି ଦୁଧ କା ଦୁଧ ପାନି କା ପାନି ହୋନା ଚାହିଏ, ସତ ସାମ୍ନାକୁ ଆସିବା ଦରକାର। ଆପଣ ଯେଉଁ ଲୁଚି ଲୁଚିକିରି କହୁଛନ୍ତି ଲେଜର ସ୍କାନିଂ, ଫେଜର ସ୍କାନିଂ, ଏସବୁ ନାହିଁ। ପବିତ୍ର ତୁଳସୀ କ୍ଷେତ୍ରର ସିଦ୍ଧ ବଳଦେବଜୀଉଙ୍କର ବୀର ମାଟିରୁ, ପବିତ୍ର ମାଟିରୁ ଆଜି ଜଗନ୍ନାଥ ସେନା କେନ୍ଦ୍ରାପଡ଼ାରେ ପହଞ୍ଚି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଚାରି ଦ୍ୱାର ଖୋଲିବା ଏବଂ ରତ୍ନଭଣ୍ଡାର ଖୋଲି ଗଣତି ମଣତି କରିବା ଦାବିରେ ଯେଉଁ ଭକ୍ତ ଜାଗରଣ ଜନସମ୍ପର୍କ ଯାତ୍ରା ଓଡ଼ିଶାରେ ଚାଲିଛି, କୋରାପୁଟ, ଖୋର୍ଦ୍ଧା, ଗଞ୍ଜାମ, ନବରଙ୍ଗପୁର, ମାଲକାନଗିରି, ରାୟଗଡ଼ା ଇତ୍ୟାଦି ପରେ ଆଜି କେନ୍ଦ୍ରାପଡ଼ାରେ ପହଞ୍ଚିଛୁ ଆମେ। ଏବଂ ମହାପ୍ରଭୁଙ୍କ ପାଖରୁ, ତାଙ୍କର ବଡ଼ଦାଣ୍ଡରୁ ଆମେ ନିବେଦନ କରୁଛୁ ସରକାରଙ୍କୁ ଯେ ଧର୍ମ ଅର୍ଥ କାମ ମୋକ୍ଷ ଚାରିଦ୍ୱାର ଆପଣ ତୁରନ୍ତ ଖୋଲନ୍ତୁ ଏବଂ ପ୍ରକଳ୍ପ କାମ ଜଲ୍ଦି ସାରନ୍ତୁ ମାସେ ଭିତରେ। ଏବଂ ରତ୍ନଭଣ୍ଡାର ଲେଜର ସ୍କାନିଂ ଚଳିବନି, ଆପଣ ଗଣତି ମଣତି କରିବେ। କାହିଁ ଡରୁଛନ୍ତି ଲେଜର ସ୍କାନିଂ କରିବେ? କ'ଣ ପାଇଁ ଭୟ କାହିଁ କରୁଛନ୍ତି? ଆମେ କ'ଣ କହୁଛୁ ନବୀନ ବାବୁ ଚୋରି କରିଛନ୍ତି ବୋଲି? ଆମେ ଚାହୁଁଛୁ ଯିଏ କରିଛି ସିଏ ଫଳ ପାଇବା ଦରକାର, ସିଏ ଦଣ୍ଡ ପାଇବା ଦରକାର। ତେଣୁକରି ଏଠି କଥା ହେଉଛି, ଯେଉଁମାନେ ଖଣି ଚୋରି କରିଥିଲେ, ଯେଉଁମାନେ ଚିଟଫଣ୍ଡ ଚୋରି କରିଥିଲେ, ସେମାନେ ତ ପୁଣି ନବୀନ ବାବୁଙ୍କ ସରକାର ଦଣ୍ଡ ପାଇଲେ। ତେଣୁ ଯଦି ଡେରି କରିବା ଖୋଲିକି ଦଣ୍ଡ ଦେବା ପାଇଁ, ତାହେଲେ ଚୋର ତାର ଜିନିଷ ତାକୁ ଯେମିତି ଫେରାର କରିବା କଥା, ସେ ଆହୁରି ତାକୁ ଲିପାପୋତି କରିଦେବ, ତାକୁ ଲୁଚାଲୁଚି କରି କୁଆଡ଼େ ପଳେଇବେ। ତେଣୁକରି ତୁରନ୍ତ ଏ ବାବଦରେ ସରକାର ସ୍ୱଚ୍ଛତା ଦେଖାନ୍ତୁ, CBI ତଦନ୍ତ କରାଯାଉ। ଯେଉଁମାନେ ନେଇଛନ୍ତି, ଆମ ଆଖି ଆଗରେ ଲୁଟ୍ ହେଇଛି 2009 ଫେବୃଆରୀ 14 ସେକେଣ୍ଡ ସଟରଡେ ଦିନ, ସେତେବେଳେ କ୍ଷମତାରେ ଥିଲେ ପ୍ୟାରୀମୋହନ ମହାପାତ୍ର ଏବଂ ତାଙ୍କରି ସମୟରେ ଏଇ ଲୁଟ୍ଟା ହେଇଛି। ଏବଂ ଆମେ ଯଦି ଭୁଲ କହୁଛୁ ତାହେଲେ ଆମକୁ ଫାଶୀ ଦିଆଯାଉ। ଓଡ଼ିଆ ଜାତିର ପ୍ରାଣକେନ୍ଦ୍ର ଇଏ। ଏ ଧନ, ଏ ଯେଉଁ ରତ୍ନଭଣ୍ଡାର, ଏଇଟା କାହାର ବ୍ୟକ୍ତିଗତ ସମ୍ପତ୍ତି ନୁହେଁ। ଏଇଟା ତୁରନ୍ତ ଖୋଲିକି ଦୁଧ କା ଦୁଧ ପାନି କା ପାନି ହୋନା ଚାହିଏ, ସତ ସାମ୍ନାକୁ ଆସିବା ଦରକାର। ଆପଣ ଯେଉଁ ଲୁଚି ଲୁଚିକିରି କହୁଛନ୍ତି ଲେଜର ସ୍କାନିଂ, ଫେଜର ସ୍କାନିଂ, ଏସବୁ ନାହିଁ। ତାଲା ଭଙ୍ଗା ହଉ, ଖୋଲା ହଉ, କ'ଣ ଅଛି କ'ଣ ନାହିଁ ଦେଖା ହଉ। ଆପଣ କହୁଛନ୍ତି ଆର ବର୍ଷ ରଥଯାତ୍ରାରେ ଖୋଲା ହବ, ନିର୍ବାଚନ ସରିଯାଇଥିବ, ଆଉ କ'ଣ କିଳା ପଳେଇଥିବ, ହୁଗୁଳି ଯାଇଥିବ। ଆଉ ଆର ବର୍ଷ ରଥଯାତ୍ରାରେ ଖୋଲା ହେଲା ବେଳକୁ ମାଲିକ ଯାଇଥିବ ମାଉସୀ ଘରକୁ, ତାମାନେ ଘରର ମାଲିକ ନଥାଇକି ତା ଟ୍ରେଜେରୀ ଖୋଲା ହେବା ଉଚିତ କି? 1978 ମସିହାରେ ଖୋଲା ହେଇଥିଲା, ମେ 11ରୁ ଜୁଲାଇ 27, 72 73 ଦିନ ଲାଗିଥିଲା ଗଣତି ହେବା ପାଇଁ। ଆପଣ କ'ଣ 7 ଦିନରେ ଗଣିଦେବେ? କାହା ବୁଦ୍ଧିରେ ଏମିତି ଗୋଟେ ଛୋଟକାଟିଆ କଥା କହିଦେଲେ? ଏବେ ଖୋଲା ହଉ ନିର୍ବାଚନ ପୂର୍ବରୁ, ସତ୍ୟ ସମସ୍ତେ ଜାଣନ୍ତୁ ଯେ ପ୍ରକୃତରେ ଅଛି ନା ଲୁଟ୍ ହେଇଛି। ଆଉ ଚାରି ଦ୍ୱାର ଯଦି ଆପଣ ଏବେ ନ ଖୋଲିବେ, କୌଣସି ଚର୍ଚ୍ଚ କି କୌଣସି ମସଜିଦରେ ଆପଣ ଦ୍ୱାର ବନ୍ଦ କରିଛନ୍ତି, ଆପଣ କିଏ ବନ୍ଦ କରିବାକୁ ଚାରି ଦ୍ୱାର? ଆଗକୁ ଆହୁରି ଲୋକ ଆସିବେ ଆଜ୍ଞା, ସେଇ ଅନୁସାରେ ଆମକୁ ପ୍ରିପେୟାର ହେବାକୁ ପଡ଼ିବ। ଖାଲି ଲୋକଙ୍କୁ ରୋକି ଦେଇକରି ଖରାରେ 8 ଘଣ୍ଟା 10 ଘଣ୍ଟା ସଲ୍ୟୁସନ୍ ବା ସମାଧାନ ହେଇପାରିବନି। ଆସନ୍ତୁ ବସିବା, ସେବକମାନଙ୍କୁ ରଖନ୍ତୁ ସାଙ୍ଗରେ, ତାହେଲେ ଆପଣ ପାଇବେ। ଆମେ ଜାଣୁଛୁ କ'ଣ କଲେ ଲକ୍ଷ ଲକ୍ଷ ଲୋକ ଦର୍ଶନ କରିବେ, କେହି ଅପେକ୍ଷା କରିବେନି, କେହି ବେହୋସ ହେବେନି, କେହି ମରିବେନି। କିନ୍ତୁ ଆପଣ କ'ଣ କରୁଛନ୍ତି? IAS officer ମାନେ AC ରୁମ୍ରେ ବସିକି ଡିସିସନ୍ ନେଇଯାଉଛନ୍ତି। କ'ଣ ଜାଣିଛନ୍ତି ଜଗନ୍ନାଥଙ୍କ ବିଷୟରେ? ଆସିଲେ ପଚାରିବା। ଯେତେ ଜଣ ଏଠି ବଡ଼ ବଡ଼ କଥା କହୁଛନ୍ତି, ନେକ୍ସଟ ମୁଖ୍ୟମନ୍ତ୍ରୀ ହେବାକୁ ବି ଯିଏ ଚାହୁଁଛନ୍ତି, ସିଏ ବି କ'ଣ ଜାଣିଛନ୍ତି? ଆସନ୍ତୁ କଥାବାର୍ତ୍ତା ହେବା ଜଗନ୍ନାଥ ସଂସ୍କୃତି ଉପରେ। କିଛି ନ ଜାଣିକିରି କ'ଣ ନା 12 ଜାତି 13 ଗଲା, IAS ହେଲେ ସବୁ ଗଲା, ଆପଣ ଭାବି ଦେଉଛନ୍ତି ନା ଯାହା କହିଦେଉଛନ୍ତି ସେଟା ବେଦର ଗାର, ସବୁ ଭୁଲ। ଆପଣମାନେ ସଚେତନ ହୁଅନ୍ତୁ, ଜଗନ୍ନାଥ ପ୍ରେମୀମାନଙ୍କୁ, ଗବେଷକମାନଙ୍କୁ, ସେବକମାନଙ୍କୁ ବିଶ୍ୱାସକୁ ନିଅନ୍ତୁ ଏବଂ କେମିତି ଆଗାମୀ ଦିନରେ ଲକ୍ଷ ଲକ୍ଷ ଲୋକ ଦର୍ଶନ କରିବେ ସେଇଟା ଦେଖନ୍ତୁ। ଆଜ୍ଞା, ଯିଏ ମନ୍ଦିର ତିଆରି କରିଥିଲା ସେତେବେଳେ କେତେ ଲୋକ ଥିଲେ କହିଲେ ସଂସାରରେ? ପୁରୀରେ ହଉ ଓଡ଼ିଶାରେ ହଉ, କେଉଁ ଯୁଗ କଥା, 100 କି 1000 କି କେତେ ଲୋକ ଥିବେ? ଆଉ ତାହେଲେ ଏଡ଼େ ଏଡ଼େ ଦୁଆର କାହିଁ ତିଆରି ହେଇଥିଲା? ଏତେ ବଡ଼ ବଡ଼ ଦୁଆର ଏଇଥିପାଇଁ ତିଆରି ହେଇଥିଲା, ବିଶ୍ୱ ନିୟନ୍ତାଙ୍କ ପାଖକୁ ଆଗାମୀ ଦିନରେ ଲକ୍ଷ ଲକ୍ଷ ଲୋକ ଆସିବେ, ସେଥିପାଇଁ ଧର୍ମ ଅର୍ଥ କାମ ମୋକ୍ଷ, ଉତ୍ତର ପୂର୍ବ ପଶ୍ଚିମ ଦକ୍ଷିଣ ଏଇସବୁ ଜିନିଷ ତିଆରି ହେଇଥିଲା ସେଇଥିପାଇଁ। ଆପଣ କ'ଣ ମ୍ୟୁଜିୟମ୍ କରି ଗୋଟେ ପଟେ କେଞ୍ଚି କେଞ୍ଚି ଜଣକୁ ଛାଡ଼ୁଛନ୍ତି, ସେଥିପାଇଁ ଦୁଆର ତିଆରି ହେଇନଥିଲା। ତେଣୁକରି ଓଡ଼ିଶାର ପୁରପଲ୍ଲୀରେ ଗୋଟିଏ ସ୍ୱର, ତୁରନ୍ତ ଖୋଲ ରତ୍ନଭଣ୍ଡାର ଆଉ ଚାରି ଦ୍ୱାର। ଜୟ ଜଗନ୍ନାଥ। ଲଢ଼େଇ ଜାରି ରହିଛି, ଜାରି ରହିବ। ସବୁ ଜିଲ୍ଲା ବୁଲିବୁ, ଜାଗରଣ କରିବୁ। ଯେଉଁ ଘୁଞ୍ଚେଇଛୁ ଆମେ ବନ୍ଦ କିଛି ଦିନ ପାଇଁକା, ସେ ବନ୍ଦ ଆଗାମୀ ଦିନରେ କେମିତି ସଫଳ ହେବ ଆପଣମାନେ ଦେଖିବେ।